ଚାକିରି ପାଇଁ ହେଲା ସିଲେକ୍ସନ, ମିଳିଲା ନିଯୁକ୍ତି ପତ୍ର। ସରକାରୀ ଚାକିରି ପାଇବା ଖୁସିରେ ମିଠା ବାଣ୍ଟିଦେଲୁ। ପାଖରେ ଏବେ ନିଯୁକ୍ତି ପତ୍ର ଅଛି, ହେଲେ ଚାକିରି ନାହିଁ। ନିଜ ଗାଁକୁ ଯିବାକୁ ଏବେ ଲାଜ ଲାଗୁଛି। ନିଯୁକ୍ତି ପତ୍ର ଦେଇ ଚାକିରି ଦେବାକୁ ଭୁଲିଗଲେ କି ସରକାର? ଆଶାୟୀ ପ୍ରାର୍ଥୀଙ୍କ ମନରେ ଏବେ ଏମିତି କିଛି ପ୍ରଶ୍ନ। ସେମାନଙ୍କ ଚାକିରି ଅଛି କି ନାହିଁ, ସେଇଟା ବି ସନ୍ଦେହ ଘେରରେ। ଜଣେ କି ଦୁଇ ଜଣ ନୁହେଁ, 1853 ପିଲାଙ୍କ ସହ ଘଟିଛି ସମାନ ଘଟଣା। ସରକାର ନିଯୁକ୍ତି ପତ୍ର ବାଣ୍ଟି ସାରିବା ପରେ ବି ଚାକିରି ନାହିଁ। ଆମକୁ ଯଦି ଚାକିରି ଦବାର ନଥିଲା, ନିଯୁକ୍ତି ପତ୍ର କାହିଁକି ବାଣ୍ଟିଲ ବୋଲି କହୁଛନ୍ତି ଆଶାୟୀ ପ୍ରାର୍ଥୀ। ଆଜି ଲୋୟର ପିଏମଜିରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି ଆଶାୟୀ ପ୍ରାର୍ଥୀ। ସରକାରୀ ଚାକିରି ପାଇବାରେ ଯେତିକି ଖୁସି ଥିଲେ, ଏବେ ତାଠୁ ଅଧିକ ହଟହଟା ହେଉଛନ୍ତି ଓଏସ୍ଏପି, ଆଇଆରବି ଓ ଏସ୍ଏସ୍ବି ପ୍ରାର୍ଥୀ।
ସେପ୍ଟେମ୍ବର 2024ରେ ନୋଟିଫିକେସନ୍ ବାହାରିଥିଲା ଓଏସ୍ଏପି ଆଇଆର୍ବିର ସିପାହୀ ପୋଷ୍ଟ ପାଇଁ। ତ ଜାନୁଆରୀରେ ଆମର ରିଟିନ୍ ଏକ୍ଜାମିନେସନ୍ ହେଇଥିଲା, ଫେବୃଆରୀରେ ଆମେ ଫିଜିକାଲ୍ ଦେଇଥିଲୁ। ଯେଉଁ ପିଲାମାନେ ଫିଜିକାଲ୍ କ୍ଲିୟର କଲେ, ମାର୍ଚ୍ଚ 5ରେ ଆମର ରେଜଲ୍ଟ ବାହାରିଥିଲା ଏବଂ ମାର୍ଚ୍ଚ 17ରେ ଆମର ଜଏନିଂ ଡେଟ୍ ଥିଲା। ତ ବିଭିନ୍ନ କାରଣରୁ, ଯେଉଁ କେସ୍ ହେଉ, ପିଲାମାନଙ୍କ କେସ୍ ହେଉ, ଗଭର୍ଣ୍ଣମେଣ୍ଟ ଡିଲେ ପାଇଁ ଆମର ମାର୍ଚ୍ଚ 17ରୁ ଆଜି ଆସିକି ଜୁନ୍ 17 ହେଲାଣି, ଆମେ 4 ମାସ ହେଲାଣି ଘରେ ବସୁଛୁ। ତ ଆମର ସରକାର ପାଖରେ ଏତିକି ଅନୁରୋଧ କି ଯେଉଁ ଡିଲେ ହେଉଛି, ସେଇ ଡିଲେ ମଧ୍ୟରେ କେଉଁ ଗୋଟେ ଦୁଇ ତିନି ଜଣ ଆମର ଇଏ 1853 ପିଲା ଯେଉଁ ଚାକିରି ପାଇଥିଲେ, ତାଙ୍କ ମଧ୍ୟରୁ କିଛି ପିଲା ମୃତ୍ୟୁବରଣ କଲେଣି, ଦୁଇ ତିନି ଜଣ ପିଲା। ତ ସେ ପରିବାର ପାଖରେ ଉତ୍ତରଦାୟୀ କିଏ? ତ କିଛି ପିଲା ଯେହେତୁ ପ୍ରାଇଭେଟ୍ କେଉଁଠି ଇନଷ୍ଟିଟ୍ୟୁସନରେ ଚାକିରି କରୁଥିଲେ କି କେଉଁଠି ମୂଲ ମଜୁରୀ ଖଟୁଥିଲା, ସେମାନେ ବି ନିଜ ଚାକିରି ଛାଡ଼ିକି ଆସିକି ଗୋଟେ ଗଭର୍ଣ୍ଣମେଣ୍ଟର ଆପଏଣ୍ଟମେଣ୍ଟ ଲେଟର ପାଇକି ବି ଆମେ ଏବେ ନିଜ ପରିବାର ଉପରେ ବୋଝ ସଦୃଶ। ତ ସେଥିପାଇଁ ଆମର ସେ ଫିଜିକାଲ ଏମିତି ତ ଏଇଟା ଆପଣ ଜାଣିଥିବେ, ଗୋଟେ ଫିଜିକାଲ ଜବ୍, ଗୋଟେ କନଷ୍ଟେବଲ ପୋଷ୍ଟ ଗୋଟେ ଫିଜିକାଲ ଜବ୍। ତ ସେଥିପାଇଁ ଆମ ନିଜକୁ ବି ଯେଉଁ ଡିଲେ ହେଉଛି, ତ ଆମେ ଯଦି ଏଇ ଡିଲେ ପିରିୟଡ଼ରେ କେଉଁଠି ଆମର ହାତ ଗୋଡ଼ ଭାଙ୍ଗି ଯାଉଛି କି ମୁଣ୍ଡ ଫାଟି ଯାଉଛି, ତ ଆମେ ଜବ୍ରୁ ଡିସ୍କ୍ୱାଲିଫାଇ ହେଇଯାଉ। ତ ସେଥିପାଇଁ ଗୋଟେ ପିଲା ବାଧ୍ୟ ହେଇକି ଘରେ ବସୁଛି। ଧର ଜଣେ ଡ୍ରାଇଭର ଚାକିରି କରିଥିଲା, ସିଏ ଆଉ ତା ନିଜ ପେସା ବି ଚଳେଇ ପାରୁନି, କାହିଁକିନା ତାକୁ ବି ଡର କି ଯଦି ମୁଁ ଗାଡ଼ି ଚଲାଉଛି କେଉଁଠି ଆକ୍ସିଡେଣ୍ଟ ହେଇଯିବି କି ମୋର ଗଭର୍ଣ୍ଣମେଣ୍ଟ ଜବ୍ଟି ମୋର ଡିସ୍କ୍ୱାଲିଫାଇ ହେଇଯିବ। ତ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଏତିକି ଅନୁରୋଧ, ଯେଉଁ ବି ପ୍ରୋସେସ୍ ଅଛି, ଯାହା ବି ଡିଲେ, ଯେଉଁ ବି ରିମେନିଂ ପ୍ରୋସିଜିଓର ଅଛି, ତାକୁ ଯେତେ ଜଲ୍ଦି ପାରୁଛନ୍ତି ପୂରଣ କରନ୍ତୁ। ଆଉ ଏତିକି ଅନୁରୋଧ ଗଭର୍ଣ୍ଣମେଣ୍ଟ ପାଖରେ କି ଯେତେ ଜଲ୍ଦି ପ୍ରୋସେସ୍କୁ ପୂରଣ କରନ୍ତୁ, କାହିଁକିନା ଯେଉଁ ଯୁବଶକ୍ତି ଆମେ ଆଜି ବର୍ଦ୍ଦି ପିନ୍ଧିକି 3 ମାସ ତଳେ ଯେଉଁ ସୁରକ୍ଷିତ ଦେବା କଥା ଲୋକମାନଙ୍କୁ, ଆଜି ଆମେ ଅସୁରକ୍ଷିତ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ। ଏତିକି ଅନୁରୋଧ, ସେଇ ପ୍ରୋସେସ୍କୁ ଜଲ୍ଦି ପୂରଣ କରିକି ଆମକୁ ଯେଉଁ ନିଯୁକ୍ତି ପତ୍ର ପାଇଛନ୍ତି ପାଖାପାଖି 2000 ପିଲା, ତାଙ୍କୁ ଜଏନିଂ ଦିଆଯାଉ ବାସ୍।
ମାର୍ଚ୍ଚ 17 ତାରିଖରେ ସରକାର ନିଯୁକ୍ତି ପତ୍ର ବାଣ୍ଟିଥିଲେ। ଖୁସି ହୋଇ ଆମେ ଗାଁରେ ମିଠା ବାଣ୍ଟିଲୁ। ନିଯୁକ୍ତି ପତ୍ର ପାଇବାର 4 ମାସ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଚାକିରିରେ ଯୋଗ ଦେଇପାରିଲୁ ନାହିଁ। ଓଲଟି ଗାଁ ସାହି ପଡ଼ିଶା ଓ ସାଙ୍ଗସାଥୀମାନଙ୍କ ପାଖରେ ମୁହଁ ଦେଖେଇ ପାରୁନୁ। ଗାଁକୁ ଯିବାକୁ ଲାଜ ଲାଗୁଛି।
କାହିଁକିନା ଯେହେତୁ ଜଏନିଂଟା ଏତେ ଦିନ ମାନେ ଡିଲେ ହେଇଗଲାଣି ଅଲରେଡ଼ି, ପ୍ରତିଦିନ କୌଣସି ନା କୌଣସି କିଏ ଦାଦା, ଭାଇ, ବଡ଼ବାପା, ଯିଏ ନା ଯିଏ ଆମକୁ ଆସି ପଚାରୁଛନ୍ତି, ତୁମେ କ'ଣ ସାଙ୍ଗସାଥି, ତୁମେ କ'ଣ ସତରେ ଚାକିରି ପାଇଥିଲ? ଯଦି ଚାକିରି ପାଇଥିଲ, ତାହେଲେ ତୁମେ ଏତେ ଦିନ ହେଲାଣି ଘରେ କ'ଣ କରୁଛ? ଯେହେତୁ ଆମେ ମଧ୍ୟ, ମୁଁ ମଧ୍ୟ ଏକ ପ୍ରାଇଭେଟ୍ ମାନେ ବ୍ୟାଙ୍କିଙ୍ଗ ସେକ୍ଟରରେ କାମ କରୁଥିଲି। ମୁଁ ଏବେ ଘର ମାନେ ସେ ସେକ୍ଟର ଛାଡ଼ିକି ଆସି ଘରେ ବସିଛି। ତେଣୁ ମାନେ ଆମକୁ ଅଲରେଡ଼ି ଆମକୁ ବର୍ଦ୍ଦି ମଧ୍ୟ ମାନେ ବାଟାଲିୟନରେ କହିଦେଇଥିଲେ ଇସ୍ୟୁ କରିବା ପାଇଁ। ଆମେ ବର୍ଦ୍ଦି କିଣିକିରି, ଧାର କର୍ଜ କରି ବର୍ଦ୍ଦି କିଣିକିରି, ଆଉ ହେଉଛି ବର୍ଦ୍ଦି କିଣିକିରି ଘରେ ରଖିଛୁ, କିନ୍ତୁ ତାକୁ ପିନ୍ଧି ପାରୁଛୁ ନା? ଆମେ ଏତେବେଳକୁ ଅଲରେଡ଼ି ମାନେ ଟ୍ରେନିଂ ସେଣ୍ଟର ରହିବା କଥା, କିନ୍ତୁ ଯେହେତୁ ଏଇଟା ଫିଜିକାଲ୍ ଜବ୍ ଆମର, ଯଦି ଆମେ କାଲି ସକାଳେ କୌଣସି ଜାଗାରେ ଆକ୍ସିଡେଣ୍ଟ ହେଉଛି, ଆମେ ଏଠିକି ଆସିଛୁ ମଧ୍ୟ ରିସ୍କରେ। ଯଦି କୌଣସି ଜାଗାରେ ଆକ୍ସିଡେଣ୍ଟ ହେଉଛି, ହାତ ଗୋଡ଼ ଭାଙ୍ଗୁଛି ମଧ୍ୟ, ଆମେ ଜବ୍ରୁ ଡିସ୍କ୍ୱାଲିଫାଏ ହେବୁ। ତେଣୁ ଆମେ ସରକାରଙ୍କୁ କହୁଛୁ, ଆମକୁ ତୁରନ୍ତ ନିଯୁକ୍ତି ଦିଆଯାଉ।
ଯଦି ଆପଣଙ୍କର କିଛି ପ୍ରୋସେସରେ କିଛି ତ୍ରୁଟି ଥିଲା, ତ ଆପଣ ସବୁ କିଛି ସମାଧାନ କରିସାରିଲା ପରେ ଆମର ମେରିଟଟା ଦେଇଥାନ୍ତେ। ଆଗୁଆ ଯେଉଁ ଦେଇଦେଲେ, ଯାହାଫଳରେ ପିଲାମାନେ ଏତେ ଖୁସି ହେଇଗଲେ, ବର୍ତ୍ତମାନ ଗାଁକୁ ବି ପିଲା ଯାଇପାରୁନାହାନ୍ତି। ଲୋକ ହଜାରେ ପାତ୍ର ହେଇକିନା ମାନେ ପିଲାମାନେ ଗଲାବେଳକୁ ଗାଁରେ ପଚାରୁଛନ୍ତି, "ଆରେ ବାବା, ତୋର ଚାକିରି ହେବାର ଥିଲା, କ'ଣ ହେଲା? ତୋର କ'ଣ ଜଏନିଂ ହେଲାଣି ନା କଟିଗଲୁ?" ପିଲାମାନେ କ'ଣ ବୁଝିବେ? ଆମେ ନା ଲୋକମାନେ କ'ଣ ଗାଁରେ ବୁଝିବେ ଆମେ କ'ଣ କେଉଁ ପରିସ୍ଥିତିରେ ଯାଉଛନ୍ତି? ପିଲାମାନେ କ'ଣ ଟୋଟାଲି ମେଣ୍ଟାଲି, ଫିଜିକାଲି ପୁରା ମାନେ ସବୁଥିରେ ୱିକ୍ ହେଇସାରିଲେଣି। ବର୍ତ୍ତମାନ ପୁରା ମାନେ ମୁଣ୍ଡରେ କ'ଣ ଚାଲୁନି, ସେମାନେ ଖାଲି ଗୋଟେ ମୁଣ୍ଡରେ ବସି, ଆମର ଭୁଲ କ'ଣ, ଆମେ କ'ଣ ପାଇଁ ଏଥିପାଇଁ ଶାସ୍ତି ପାଉଛୁ, ଅନ୍ୟ ପିଲାମାନଙ୍କ ପାଇଁ ଆମେ କ'ଣ ପାଇଁ ଶାସ୍ତି ପାଉଛୁ, ଆମେ କ'ଣ ପାଇଁ ଆଜି ରାଜରାସ୍ତାରେ ବସିକି ଯେ ଗୁହାରି କରୁଛୁ ସରକାରଙ୍କୁ ଯେ ଆମକୁ ଜଲ୍ଦି ନିଯୁକ୍ତି ପତ୍ର ଦିଅ। ତଥାପି ପିଲାମାନେ, ଏତେ ପିଲାମାନେ ଅଛନ୍ତି, କୌଣସି କେହି ଭୁଲ ପଦକ୍ଷେପ ନେଉନାହାନ୍ତି। ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବେ ବସି କହୁଛନ୍ତି ଯେ ସରକାର ଉପରେ ପୂର୍ଣ୍ଣ ଦୃଢ଼ ବିଶ୍ୱାସ ରଖିଛନ୍ତି, ଆଶା ଭରସା ରଖିଛନ୍ତି ଯେ ଆମକୁ ଜଲ୍ଦି ନିଯୁକ୍ତିଟା ଦିଆଯାଉ।
4 ମାସ ତଳେ ଅଫର ଲେଟର ପାଇଲୁ। ଚାକିରି ନ ପାଇ ଶେଷରେ ରାଜରାସ୍ତାକୁ ଓହ୍ଲାଇଛୁ। ସରକାରୀ ଚାକିରି ଆଶାରେ ସମସ୍ତେ ନିଜ ନିଜ ବ୍ୟବସାୟ ଓ କୂଳ ବ୍ୟବସାୟ ଛାଡ଼ିଛୁ। ଏବେ ସରକାରଙ୍କ ପାଖରେ ଦାବି କରୁଛୁ, ଆମକୁ ତୁରନ୍ତ ନିଯୁକ୍ତି ପାଇଁ ତାରିଖ ଘୋଷଣା କରନ୍ତୁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।